Hello students, this is Shiona Mohanty. Welcome to my educational channel SM E Teaching. ଆଜି ଆମେ ଆଲୋଚନା କରିବା ତ୍ରିପଦୀ ଯୁକ୍ତି ବିଷୟରେ। ତ୍ରିପଦୀ ଯୁକ୍ତି ଗୋଟିଏ ବ୍ୟବହିତ ଅବରୋହ ଅନୁମାନ। ମୁଁ ଆଗରୁ କହିଛି ଅବରୋହ ଅନୁମାନ ଦୁଇ ପ୍ରକାର, ବ୍ୟବହିତ, ଅବ୍ୟବହିତ। ସେଇ ଅବରୋହ ଅନ୍ତର୍ଗତ ବ୍ୟବହିତ ଅନୁମାନ, ଯାହାକି ତ୍ରିପଦୀ ଯୁକ୍ତି। ଦେଖ, ମୁଁ ଆଗରୁ କହିଥିଲି ବ୍ୟବହିତ ଅନୁମାନରେ ଏକାଧିକ ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ। ଏଠି ଆମର ତ୍ରିପଦୀ ଯୁକ୍ତିରେ ଦୁଇଟି ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହେବ। ତେଣୁ ହେତୁବଚନ ଦ୍ୱୟ ଦୁଇଟି ତର୍କବାକ୍ୟ, ସିଦ୍ଧାନ୍ତ ଗୋଟିଏ ତର୍କବାକ୍ୟ। ଠିକ୍ ଅଛି। ଏବେ ଦେଖିବା ଆ ନାଁରୁ ଏଥିରେ କେତୋଟି ପଦ ଥିବ। ତ୍ରିପଦୀ ଯୁକ୍ତି ତିନୋଟି ପଦ। ସେ ପଦ ତିନୋଟି ହେଲେ ପକ୍ଷପଦ, ସାଧ୍ୟପଦ, ମଧ୍ୟପଦ। ପକ୍ଷପଦ କ'ଣ, ସାଧ୍ୟପଦ କ'ଣ, ମଧ୍ୟପଦ କ'ଣ ମୁଁ କହିବି। ଦେଖ, ପଦ ସଂଖ୍ୟା ହେଉଛି 3। ଆମେ ଯେଉଁ ହେତୁବାକ୍ୟ ଦୁଇଟି ଲେଖୁଛେ, ପ୍ରଥମ ହେତୁବାକ୍ୟ ଲେଖିବା, ତାପରେ ଦ୍ୱିତୀୟ ହେତୁବାକ୍ୟ ଲେଖିବା। ପ୍ରଥମ ଦ୍ୱିତୀୟ ହେତୁବାକ୍ୟରୁ ଆମେ କ'ଣ ନିଷ୍ପନ୍ନ କରିବା? ସିଦ୍ଧାନ୍ତ ନିଷ୍ପନ୍ନ କରିବା। ତାହେଲେ ଏଇଟା ଗୋଟେ ହେତୁବାକ୍ୟ, ଏଇଟା ବି ଗୋଟେ ହେତୁବାକ୍ୟ, ଆଉ ଏଇଟା ହେଉଛି ସିଦ୍ଧାନ୍ତ। ବର୍ତ୍ତମାନ ଦେଖ, ଏଇ ତ୍ରିପଦୀ ଯୁକ୍ତିରେ ଯେଉଁ ଅବୟବ ତିନିଟା କୁହାଯାଇଛି, ପ୍ରଥମ ହେତୁବାକ୍ୟକୁ କୁହନ୍ତି ସାଧ୍ୟ ଅବୟବ। ତେଣୁ ଇଏ ହେଉଛି ସାଧ୍ୟାବୟବ, ସନ୍ଧି ହେଇକି ହେଇଛି ଦେଖ। ସେମିତି ଦ୍ୱିତୀୟ ହେତୁବାକ୍ୟକୁ କୁହନ୍ତି ପକ୍ଷାବୟବ, ଆଉ ତୃତୀୟ ଯେଉଁ ତର୍କ ବାକ୍ୟ ଅଛି ସେଇଟା ହେଉଛି କ'ଣ? ସିଦ୍ଧାନ୍ତ। ତାହେଲେ କେତୋଟି ଅବୟବ ରହିଲା ତ୍ରିପଦୀ ଯୁକ୍ତିରେ? ତିନୋଟି ଅବୟବ ରହିଲା। ପ୍ରଥମ ଅବୟବ ହେଉଛି ସାଧ୍ୟାବୟବ, ଦ୍ୱିତୀୟ ଅବୟବଟି ହେଉଛି ପକ୍ଷାବୟବ, ତୃତୀୟ ଅବୟବଟି ହେଉଛି ସିଦ୍ଧାନ୍ତ। ତାହେଲେ ଗୋଟିଏ ହେତୁବାକ୍ୟରେ ଅବୟବ କେତୋଟି? ତିନୋଟି ଅବୟବ। ପଦ ସଂଖ୍ୟା କ'ଣ? 3। ଆଉ ବଚନ, ହେତୁ ବଚନ ହେଉଛି 2। ପ୍ରଥମ ହେତୁ ବଚନକୁ ଆମେ କହିବା ସାଧ୍ୟାବୟବ, ଦ୍ୱିତୀୟ ହେତୁ ବଚନକୁ ଆମେ କହିବା ପକ୍ଷାବୟବ, ଏବଂ ତୃତୀୟ ଯେଉଁ ତର୍କ ବାକ୍ୟଟି ରହିବ ସେଇଟା ହେଲା ଆମର ସିଦ୍ଧାନ୍ତ। ଦେଖ, ତ୍ରିପଦୀ ଯୁକ୍ତିରେ ପଦ ସଂଖ୍ୟା ହେଉଛି 3। ସେ ତିନିଟା ପଦ କ'ଣ କ'ଣ ଦେଖ। ଗୋଟିଏ ହେଉଛି ମନେ ରଖିବ ସାଧ୍ୟ ପଦ, ଆଉ ଗୋଟେ ହେଉଛି ପକ୍ଷପଦ, ଆଉ ଗୋଟେ ହେଉଛି କ'ଣ? ମଧ୍ୟ ପଦ। ମଧ୍ୟ ପଦକୁ ମଧ୍ୟ ଆଉ କ'ଣ ବୋଲି କହନ୍ତି? ହେତୁ ପଦ କହନ୍ତି। ଗୋଟିଏ ହେଲା ସାଧ୍ୟ ପଦ, ଆଉ ଗୋଟିଏ ହେଲା ପକ୍ଷପଦ, ଆଉ ଗୋଟିଏ ହେଲା ମଧ୍ୟପଦ। ଏଇ ତିନୋଟି ପଦର ବ୍ୟବହାରରେ ତିନୋଟି ତର୍କବାକ୍ୟ ଦ୍ୱାରା ତ୍ରିପଦୀ ଯୁକ୍ତି ଗଠିତ ହୁଏ, ବା ଏଇ ତିନୋଟି ପଦ ଦ୍ୱାରା, ତିନୋଟି ଅବୟବ ଦ୍ୱାରା ତ୍ରିପଦୀ ଯୁକ୍ତି ଗଠିତ ହୁଏ। ଏବେ ଦେଖ, ଆମେ ଯେଉଁ କହିବା ଅବୟବ ହେଲା, ଅବୟବ ହେଉଛି କେତୋଟି? ତିନୋଟି। ପ୍ରଥମ ଅବୟବ ହେଉଛି ସାଧ୍ୟାବୟବ, ଦ୍ୱିତୀୟ ଅବୟବ ହେଉଛି ପକ୍ଷାବୟବ, ତୃତୀୟ ଅବୟବ ହେଉଛି ସିଦ୍ଧାନ୍ତ। ହେଲା, ତାହେଲେ ଗୋଟିଏ ତ୍ରିପଦୀ ଯୁକ୍ତିରେ ପଦ ସଂଖ୍ୟା 3, ଅବୟବ ହେଉଛି 3। ଏ ଯେଉଁ ଅବୟବ ହେଉଛି ଆକୁ ଆମେ କ'ଣ କହିବା? ଆଉ ତର୍କ ବାକ୍ୟ। କ'ଣ କହିବା?
ତର୍କ ବାକ୍ୟ। ଏଇ ତର୍କ ବାକ୍ୟ ବି ତିନି। ପ୍ରଥମ ଦୁଇଟି ହେଉଛି ହେତୁବାକ୍ୟ। ସାଧ୍ୟାବୟବ, ପକ୍ଷାବୟବ ହେଉଛନ୍ତି ହେତୁବାକ୍ୟ। କ'ଣ? ହେତୁ ବାକ୍ୟ। ତାହେଲେ ସାଧ୍ୟାବୟବ ଗୋଟିଏ ହେତୁବାକ୍ୟ, ପକ୍ଷାବୟବ ଗୋଟିଏ ହେତୁବାକ୍ୟ। ତାହେଲେ ଏଇ ଯେଉଁ ପଦ ତିନିଟାର ଅବସ୍ଥାନ ଅଛି ଏଇ ତିନୋଟି ଅବୟବରେ। ସାଧ୍ୟାବୟବରେ ଯେଉଁ ଦୁଇଟି ପଦ ରହିବ, ସେ ଦୁଇଟି ହେଲେ ସାଧ୍ୟ ପଦ ଆଉ ମଧ୍ୟପଦ। ପକ୍ଷାବୟବରେ ଯେଉଁ ଦୁଇଟି ପଦ ରହିବ, ସେ ଦୁଇଟି ପଦ ହେଲେ ପକ୍ଷପଦ ଆଉ ମଧ୍ୟପଦ। ଆଉ ସିଦ୍ଧାନ୍ତରେ ଯେଉଁ ପଦ ରହିବ ଦୁଇଟି, ସେ ହେଲେ ସାଧ୍ୟ ପଦ ଏବଂ ପକ୍ଷପଦ। ତାହେଲେ ଆମେ ଦେଖିବା କ'ଣ ଅବୟବ ତିନିଟାକୁ, ସାଧ୍ୟାବୟବ, ପକ୍ଷାବୟବକୁ ପୁଣି ଆଉ କ'ଣ କୁହନ୍ତି? ଦେଖ, ମନେ ରଖ, ସର୍ଟ କୋଶ୍ଚିନ୍ ପଡ଼ିବ, ତେଣୁ ମୁଁ କ୍ଲିୟର କହୁଛି। ସାଧ୍ୟାବୟବକୁ କହନ୍ତି ପ୍ରଧାନ ହେତୁବାକ୍ୟ। କହିଛି ସାଧ୍ୟାବୟବ ଏବଂ ପକ୍ଷାବୟବ କ'ଣ? ହେତୁବାକ୍ୟ। ସାଧ୍ୟାବୟବକୁ କହନ୍ତି ପ୍ରଧାନ ହେତୁବାକ୍ୟ। ତାହେଲେ ପ୍ରଥମରେ କ'ଣ ଥାଏ ଆମର କହିଛି ତ୍ରିପଦୀ ପ୍ରଥମ ଯେଉଁ ତର୍କ ବାକ୍ୟଟା ପ୍ରୟୋଗ କରିବା, ସେଇଟା ହେଉଛି ଆମର ସାଧ୍ୟାବୟବ। ସାଧ୍ୟାବୟବକୁ ଆଉ କ'ଣ କହନ୍ତି? ପ୍ରଧାନ ହେତୁବାକ୍ୟ। କ'ଣ କହନ୍ତି? ପ୍ରଧାନ ହେତୁବାକ୍ୟ। ସେମିତି ଦ୍ୱିତୀୟ ତର୍କ ବାକ୍ୟଟି ବା ଦ୍ୱିତୀୟ ଅବୟବଟି ବା ଦ୍ୱିତୀୟ ହେତୁବାକ୍ୟଟି ହେଉଛି ପକ୍ଷାବୟବ। ପକ୍ଷାବୟବ ତାକୁ କ'ଣ କହନ୍ତି? ଅପ୍ରଧାନ ହେତୁବାକ୍ୟ। ଅପ୍ରଧାନ ହେତୁବାକ୍ୟ। ତାହେଲେ ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ରହିବ? ଦୁଇଟି ହେତୁବାକ୍ୟ ରହିବ। ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ରହିବ? ତିନୋଟି ତର୍କବାକ୍ୟ ରହିବ। ଆଉ ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ଅବୟବ ଥାଏ? ତିନୋଟି ଅବୟବ ଥାଏ। ପ୍ରଥମ ଦୁଇଟି ହେତୁବାକ୍ୟ ଦୁଇଟି ଅବୟବ ଏବଂ ତୃତୀୟଟିରେ ଆମେ ଯେଉଁ ସିଦ୍ଧାନ୍ତ ପାଉଛେ, ସିଏ ବି ଗୋଟେ ଅବୟବ। ବୁଝିଲା? ତାପରେ ଆସିବ ଆମେ ଦେଖିବା ସାଧ୍ୟପଦ, ପକ୍ଷପଦ, ମଧ୍ୟପଦ ଆଉ ହେତୁପଦ, ଏସବୁ ଗୁଡ଼ିକରେ କୋଉ କୋଉ ସ୍ଥାନରେ କେମିତି କେମିତି ରହିବେ। ଦେଖ, ଆମର ପ୍ରଥମ ଅବୟବ ବା ପ୍ରଥମ ହେତୁବାକ୍ୟ ହେଉଛି, କହିଲି, ସାଧ୍ୟାବୟବ। ଆ ଦେହରେ କୋଉ କୋଉ ପଦ ରହନ୍ତି? ଏଠି ରହିବେ ସାଧ୍ୟପଦ ଆଉ ମଧ୍ୟପଦ। କହିଛି ମଧ୍ୟପଦର ଅନ୍ୟ ନାମ ହେଉଛି ହେତୁପଦ। ନେକ୍ସଟ, ପକ୍ଷାବୟବ। ପକ୍ଷାବୟବରେ କେଉଁ କେଉଁ ପଦ ରହିବେ? ପକ୍ଷପଦ ରହିବେ ଆଉ ମଧ୍ୟପଦ ରହିବେ। ହେଲା, ପକ୍ଷପଦ, ମଧ୍ୟପଦ ଏ ଦୁଇଟି ରହିବେ ପକ୍ଷାବୟବରେ। ସିଦ୍ଧାନ୍ତରେ କିଏ ରହିବ? ସିଦ୍ଧାନ୍ତରେ ମଧ୍ୟପଦ ରହିବ ନାହିଁ। ମନେ ରଖ, ସିଦ୍ଧାନ୍ତରେ ମଧ୍ୟପଦ ବା ହେତୁପଦ ରହିବ ନାହିଁ। କିଏ ରହିବେ? ପକ୍ଷପଦ ରହିବ ଆଉ ରହିବ ସାଧ୍ୟପଦ। ଦେଖ, ସବୁ ପଦର ଦୁଇ ଦୁଇ ଥର ପ୍ରୟୋଗ ହେଇଛି। ମଧ୍ୟପଦ ଦୁଇଥର, ସାଧ୍ୟପଦ ଦୁଇଥର, ପକ୍ଷପଦ ଦୁଇଥର। ତାହେଲେ ମୁଁ ଆଉ ଥରେ କହିଦେଉଛି, ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ତିନୋଟି ପଦ ଥାଏ। ପଦ ତିନୋଟି ହେଲେ ପକ୍ଷପଦ, ସାଧ୍ୟପଦ, ମଧ୍ୟପଦ। ତ୍ରିପଦୀ ଯୁକ୍ତିରେ କେତୋଟି ତର୍କ ବାକ୍ୟ ରହିବ? ତିନୋଟି ତର୍କ ବାକ୍ୟ ରହିବ। ପ୍ରଥମ ତର୍କ ବାକ୍ୟ ସାଧ୍ୟାବୟବ, ଦ୍ୱିତୀୟ ତର୍କ ବାକ୍ୟ ପକ୍ଷାବୟବ, ତୃତୀୟ ତର୍କ ବାକ୍ୟ ସିଦ୍ଧାନ୍ତ। ହେତୁ ବାକ୍ୟ କେତୋଟି ରହିବ? ଦୁଇଟି। ସାଧ୍ୟାବୟବ ଗୋଟିଏ ହେତୁବାକ୍ୟ, ପକ୍ଷାବୟବ ଗୋଟିଏ ହେତୁବାକ୍ୟ। ସାଧ୍ୟାବୟବକୁ କହନ୍ତି ପ୍ରଧାନ ହେତୁବାକ୍ୟ, ପକ୍ଷାବୟବକୁ କହନ୍ତି ଅପ୍ରଧାନ ହେତୁବାକ୍ୟ। ତାପରେ ଆମେ ଦେଖିବା ପଦ ଗୁଡ଼ିକ।
ସାଧ୍ୟାବୟବରେ ସାଧ୍ୟ ପଦ ରହିବ, ତା ସହିତ ମଧ୍ୟପଦ ରହିବ। ସେମିତି ପକ୍ଷାବୟବରେ ପକ୍ଷପଦ ରହିବ ଏବଂ ତା ସହିତ ମଧ୍ୟପଦ ରହିବ। ଦେଖିଲ, ମଧ୍ୟପଦ ସିଦ୍ଧାନ୍ତକୁ ଯାଉଛି କି ନା? ମଧ୍ୟପଦ ସିଦ୍ଧାନ୍ତକୁ ଯିବ ନାହିଁ। ମଧ୍ୟପଦ ହେତୁବାକ୍ୟ ଦ୍ୱୟରେ ରହିବ, ନିଶ୍ଚିତ ରହିବ। ହେଲା, ମଧ୍ୟପଦ ହେତୁବାକ୍ୟ ଦ୍ୱୟରେ ରହିବ, ସାଧ୍ୟପଦ ସାଧ୍ୟାବୟବରେ ରହିବ, ସିଦ୍ଧାନ୍ତରେ ରହିବ, ପକ୍ଷପଦ ପକ୍ଷାବୟବରେ ରହିବ, ସିଦ୍ଧାନ୍ତରେ ରହିବ। ଏଇଠି ପକ୍ଷପଦ କ'ଣ, ସାଧ୍ୟପଦ କ'ଣ, ମଧ୍ୟପଦ କ'ଣ କହିଦେଉଛି। ଦେଖ, ପକ୍ଷପଦ କ'ଣ? ତ୍ରିପଦୀ ଯୁକ୍ତିର ଯେଉଁ ସିଦ୍ଧାନ୍ତ ଆମକୁ ମିଳେ, ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦଟା, ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ ଆମେ ପକ୍ଷପଦ କହୁ। ସେମିତି ତ୍ରିପଦ ଯୁକ୍ତିର ସିଦ୍ଧାନ୍ତ ଯେଉଁ ମିଳିବ, ସେଇ ସିଦ୍ଧାନ୍ତର ବିଧେୟ ପଦଟା ହେଉଛି ସାଧ୍ୟ ପଦ। ତାମାନେ ଯଦି ଗୋଟେ ତ୍ରିପଦ ଯୁକ୍ତି ଦେଖ, ଖାଲି ଲାଇନ୍ ତିନିଟା ଲେଖୁନି, ବାକ୍ୟ ଲେଖୁନି, ଲାଇନ୍ ତିନିଟା ଟାଣି ଦେଉଛି। ହେଲା, ଦେଖ, ପକ୍ଷପଦ ପାଇଁ ମୁଁ ପ ଲେଖୁଛି, ସାଧ୍ୟ ପଦ ପାଇଁ ସା ଲେଖୁଛି। ପ୍ରଥମ ପଦ ତମେ ଜାଣିଛ, ଗୋଟେ ତର୍କ ବାକ୍ୟର ପ୍ରଥମ ପଦ ଉଦ୍ଦେଶ୍ୟ ପଦ, ଦ୍ୱିତୀୟ ପଦ ବିଧେୟ ପଦ। ତାହେଲେ ପକ୍ଷ ପଦଟା ସିଦ୍ଧାନ୍ତରେ କୋଉଠି ଥାଏ? ସିଦ୍ଧାନ୍ତର ଉଦ୍ଦେଶ୍ୟରେ ଥାଏ ପକ୍ଷପଦ। ସାଧ୍ୟପଦ କୋଉଠି ରହିବ? ସିଦ୍ଧାନ୍ତର ବିଧେୟ। ବୁଝିଲା? ଏଇ ପକ୍ଷପଦ ସାଧ୍ୟପଦ ସାଧ୍ୟାବୟବରେ ରହିବ ଏବଂ ପକ୍ଷାବୟବରେ ରହିବ। ମନେ ରଖ, ହେତୁପଦ ହେତୁବାକ୍ୟ ଦ୍ୱୟରେ ରହିବ, କିନ୍ତୁ ସିଦ୍ଧାନ୍ତରେ ରହିପାରିବ ନାହିଁ। ବୁଝିହେଲା? ଏଇ ଯେଉଁ ତ୍ରିପଦୀ ଯୁକ୍ତି, ଏଇ ଯେଉଁ ଅନୁମାନ, ଏ ଅନୁମାନ କରିବା ପାଇଁ 10ଟି ସାଧାରଣ ନିୟମ ଅଛି। ବୁଝିଲା? ତମକୁ ତ ସବୁ କହିଦେଲି, ତାପରେ ଆମେ ନିୟମ ଆଡ଼କୁ ଯିବା। 10ଟି ସାଧାରଣ ନିୟମ ଅଛି। ମୁଁ ଏଠି ସବୁ ଲେଖିପାରିବିନି, ତେଣୁ ମୁଁ ତମକୁ କହିଦେଉଛି। ହେଲା, ଦେଖ, ଯେଉଁ 10ଟି ସାଧାରଣ ନିୟମ ଅଛି, ପୁରା ସିରିଏଲି ତମକୁ ମନେ ରଖିବାକୁ ପଡ଼ିବ। ତାହେଲେ ତ୍ରିପଦ ଯୁକ୍ତିରେ କେତୋଟି ସାଧାରଣ ନିୟମ ଅଛି? 10ଟି ସାଧାରଣ ନିୟମ ଅଛି। ଅର୍ଥାତ୍ ମାନେ ଏଇ ନିୟମ ଉପରେ ତ୍ରିପଦ ଯୁକ୍ତି କ'ଣ ପ୍ରତିଷ୍ଠା ପାଏ। ତାହେଲେ କେତୋଟି ସାଧାରଣ ନିୟମ ଅଛି? 10ଟି ସାଧାରଣ ନିୟମ ଅଛି। 1, 2, 3 ଏଇଭଳି 10ଟି ଯେଉଁ ସାଧାରଣ ନିୟମ ଅଛି, ଏଇ 10ଟି ସାଧାରଣ ନିୟମକୁ ତମକୁ ସିରିଏଲି ମନେ ରଖିବାକୁ ପଡ଼ିବ। ବୁଝିଲା? ବହୁତ ଗୁଡ଼ିଏ ପ୍ରମାଣ କରିବାକୁ ଅଛି, ତାପରେ ରୂପାନ୍ତରୀକରଣ କରିବାକୁ ଅଛି। ଏଇ ନିୟମ ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ। ତା ସହିତ ସାଧାରଣ ନିୟମ ବ୍ୟତୀତ ଆମକୁ ମଧ୍ୟ ସ୍ପେଶିଆଲ ରୁଲ୍ସ ଅଛି। ହେଲା, ତାମାନେ ସ୍ୱତନ୍ତ୍ର ନିୟମ। ହେଲା, ସ୍ୱତନ୍ତ୍ର ପ୍ରତ୍ୟେକ ସଂସ୍ଥାନ, ନ୍ୟାୟ ସଂସ୍ଥାନ ପଢ଼ା ହେବ, ସେ ସଂସ୍ଥାନ ଗୁଡ଼ିକରେ ସ୍ୱତନ୍ତ୍ର ନିୟମ ବି ଅଛି। କିନ୍ତୁ ଆମେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ବୋକାମି ହେବ। ତେଣୁ ଆମେ କେବଳ ଏଇ 10ଟି ସାଧାରଣ ନିୟମ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମ ନିୟମ ଅନୁସାରେ, ତ୍ରିପଦୀ ଯୁକ୍ତିର ପ୍ରଥମ ନିୟମ ଅନୁସାରେ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ରହିବ? 3ଟି ପଦ। ତାହେଲେ ପ୍ରତ୍ୟେକ ତ୍ରିପଦୀ ଯୁକ୍ତିରେ କେବଳ ମାତ୍ର 3ଟି ପଦ ରହିବା ବିଧେୟ। ପ୍ରଥମ ନିୟମ। ପ୍ରଥମ ନିୟମକୁ ଦ୍ୱିତୀୟ ନିୟମ ଜାଗାରେ କି ଦ୍ୱିତୀୟ ନିୟମକୁ ପ୍ରଥମ ନିୟମ ଜାଗାରେ ଲେଖିଲେ ଭୁଲ ହେବ। ହେଲା, କାହାର ପୋଜିସନ୍ ଏପଟ ସେପଟ ହେବନି। ପ୍ରଥମରୁ ଦଶମ ଯାଏଁ ମୁଁ କହିଲି, ସିରିଏଲି କହିବି, ତମେ ସିରିଏଲି ମନେ ରଖିବ। ଦେଖ, ତାହେଲେ ପ୍ରଥମ ନିୟମ ଅନୁସାରେ ଯେଉଁ 10ଟି ସାଧାରଣ ନିୟମ ଅଛି, ତାର ପ୍ରଥମ ନିୟମ ଅନୁସାରେ ତ୍ରିପଦୀ ଯୁକ୍ତିରେ 3ଟି ପଦ ରହିବା ଆବଶ୍ୟକ। ନେକ୍ସଟ, ଦ୍ୱିତୀୟ ନିୟମ ଅନୁସାରେ ଗୋଟିଏ ତ୍ରିପଦୀ ଯୁକ୍ତିର 3ଟି ତର୍କବାକ୍ୟ ରହିବା ଆବଶ୍ୟକ। ତୃତୀୟ ନିୟମ ଅନୁସାରେ ତ୍ରିପଦୀ ଯୁକ୍ତିରେ ଯେଉଁ ହେତୁପଦ ଅନ୍ତତଃ ଥରେ ବ୍ୟାପ୍ତ ହେବା ଆବଶ୍ୟକ। ହେତୁବାକ୍ୟ ଦ୍ୱୟରେ ହେତୁପଦ ଅଛି, ହେତୁପଦ ଯେଉଁ ଦୁଇଟା ଅଛି, ସେ ଦୁଇଟା ଯାକ ମଧ୍ୟରୁ କୌଣସି ଗୋଟିଏ ହେତୁପଦ ବ୍ୟାପ୍ତ ହେବା ଆବଶ୍ୟକ। ସାଧ୍ୟାବୟବରେ ବ୍ୟାପ୍ତ ହେଉ କିମ୍ବା ପକ୍ଷାବୟବରେ, ଦୁଇଟା ଯାକ ବ୍ୟାପ୍ତ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଅତି କମ୍ରେ ଥରେ ବ୍ୟାପ୍ତ ହେବା ଆବଶ୍ୟକ। ନେକ୍ସଟ, କୌଣସି ଅବ୍ୟାପ୍ତ ପଦ କାହାର? ହେତୁବଚନରେ ହେଲା। ହେତୁବଚନରେ ଯେଉଁ ପଦ ଅବ୍ୟାପ୍ତ, ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ମନେ ରଖ। ତାହେଲେ କୌଣସି ଅବ୍ୟାପ୍ତ ପଦ ହେତୁବଚନର ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଆମେ ବର୍ତ୍ତମାନ ଚାରିଟା ନିୟମ କଥା କହିଲେ। ପ୍ରଥମ ନିୟମ ଅନୁସାରେ ହେଉଛି କ'ଣ? ଦେଖ, ମୁଁ ରିଭାଇଜ୍ କରୁଛି ବାରମ୍ବାର, ତାକୁ ମନେ ରଖିବା ପାଇଁ ତମେ ଚେଷ୍ଟା କରିବ। ପ୍ରଥମ ନିୟମ ଅନୁସାରେ ଗୋଟିଏ ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବା ବିଧେୟ। ଦ୍ୱିତୀୟ ନିୟମ ଅନୁସାରେ ଗୋଟିଏ ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କବାକ୍ୟ ରହିବା ବିଧେୟ। ତୃତୀୟ ନିୟମ ଅନୁସାରେ ହେତୁବାକ୍ୟ ଦ୍ୱୟରେ ଅନ୍ତତଃ ହେତୁପଦ ଥରେ ବ୍ୟାପ୍ତ ହେବା ଆବଶ୍ୟକ। ଚତୁର୍ଥ ନିୟମ ଅନୁସାରେ ଯେଉଁ ପଦ ହେତୁବାକ୍ୟ ଦ୍ୱୟରେ ଅବ୍ୟାପ୍ତ ହେଲା, ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ତ, ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ହେଲା। ତାପରେ ଆସିବା ପଞ୍ଚମ ନିୟମକୁ। ପଞ୍ଚମ ନିୟମ କ'ଣ ନା ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଦେଖ, ଏଠି ଗୋଟେ ଜିନିଷ ତମକୁ ମୁଁ ମନେ ରଖିବାକୁ କହୁଛି। ପଞ୍ଚମ ନିୟମ ଅନୁସାରେ କେଉଁଠି ସିଦ୍ଧାନ୍ତ ମିଳିବ ନାହିଁ, ତାପରେ ଅଷ୍ଟମ ନିୟମ ଅନୁସାରେ କେଉଁଠି ସିଦ୍ଧାନ୍ତ ମିଳିବ ନାହିଁ, ତାପରେ ଅଛି ଦଶମ ନିୟମ ଅନୁସାରେ କେଉଁଠି ସିଦ୍ଧାନ୍ତ ମିଳିବ ନାହିଁ। ଏଇ ପଞ୍ଚମ ନିୟମ, ଅଷ୍ଟମ ନିୟମ ଏବଂ ଦଶମ ନିୟମ, ଏ ଜାଗାରେ ସିଦ୍ଧାନ୍ତ ମିଳିବ ନାହିଁ। ହେଲା, ମୁଁ ଏଇ ତିନିଟା ନହେଲେ ଆଗ ମନେ ରଖେଇ ଦେଉଛି। 1, 2, 3, 4 ଜାଣିଲ ସିରିଏଲି। ତାପରେ ପଞ୍ଚମ ନିୟମ ଅନୁସାରେ କ'ଣ? ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ସେମିତି ମୁଁ ଷଷ୍ଠ ସପ୍ତମ କହୁନି, ଅଷ୍ଟମ କହୁଛି। ଅଷ୍ଟମ ନିୟମ ଅନୁସାରେ ମଧ୍ୟ ସିଦ୍ଧାନ୍ତ ମିଳିବ ନାହିଁ। କ'ଣ ଅଷ୍ଟମ ନିୟମ କ'ଣ? ଦୁଇଟି ବିଶେଷ ହେତୁବାକ୍ୟ ହେଲା, ଦୁଇଟି ବିଶେଷ ହେତୁବାକ୍ୟରୁ ମଧ୍ୟ ସିଦ୍ଧାନ୍ତ ମିଳେ ନାହିଁ। ଯଦି ହେତୁବାକ୍ୟ ଦ୍ୱୟ ବିଶେଷ ହୋଇଥିବ, ତେବେ କୌଣସି ସିଦ୍ଧାନ୍ତ ମିଳିବାର ପ୍ରସଙ୍ଗ ଉଠିବନି। ତାହେଲେ ଦୁଇଟି ପଞ୍ଚମ ନିୟମ ଅନୁସାରେ ଦୁଇଟି ନଞ୍ଜର୍ଥକ ତର୍କ ବାକ୍ୟରୁ ସିଦ୍ଧାନ୍ତ ମିଳେ ନାହିଁ। ଅଷ୍ଟମ ନିୟମ ଅନୁସାରେ ଦୁଇଟି ବିଶେଷ, ବିଶେଷ ମାନେ କ'ଣ? ଆଂଶିକ, ଦୁଇଟି ବିଶେଷ ହେତୁବାକ୍ୟରୁ ସିଦ୍ଧାନ୍ତ ମିଳେ ନାହିଁ। ତାପରେ ଦଶମ ନିୟମ ଅନୁସାରେ ଯଦି ସାଧ୍ୟାବୟବ ବିଶେଷ ଏବଂ ପକ୍ଷାବୟବ ନଞ୍ଜର୍ଥକ ହୁଏ, ତାହେଲେ ଆମେ ସିଦ୍ଧାନ୍ତ ପାଇବା ନାହିଁ। ଆଉ ଥରେ କହିଦେଉଛି, ଯଦି ସାଧ୍ୟାବୟବ ହେଲା, ସାଧ୍ୟାବୟବଟା ବିଶେଷ ହେବ ଏବଂ ପକ୍ଷାବୟବଟା ନଞ୍ଜର୍ଥକ ହେବ, ତାହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ପଞ୍ଚମ ନିୟମ ଅନୁସାରେ ଦୁଇଟି ନଞ୍ଜର୍ଥକ ତର୍କ ବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଅଷ୍ଟମ ନିୟମ ଅନୁସାରେ ଦୁଇଟି ବିଶେଷ ତର୍କ ବାକ୍ୟରୁ ବା ଆଂଶିକ ତର୍କ ବଚନରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ହଉ, ଆମେ ଛାଡ଼ିଗଲେ କାହାକୁ? 6, 7, 9। 6, 7, 9, ବୁଝିହେଲା? ଦେଖ, ପ୍ରଥମ ନିୟମ ଅନୁସାରେ କ'ଣ ନା ଗୋଟିଏ ତ୍ରିପଦୀ ଯୁକ୍ତିରେ କେବଳ ମାତ୍ର ତିନୋଟି ପଦ ରହିବା ଆବଶ୍ୟକ। ଦ୍ୱିତୀୟ ନିୟମ ଅନୁସାରେ ଗୋଟିଏ ତ୍ରିପଦୀ ଯୁକ୍ତିରେ କେବଳ ମାତ୍ର ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ। ତୃତୀୟ ନିୟମ ଅନୁସାରେ ଗୋଟିଏ ତ୍ରିପଦୀ ଯୁକ୍ତିରେ ଯେଉଁ ହେତୁ ବାକ୍ୟ ଅଛି, ତାମାନେ ହେତୁ ବାକ୍ୟ ଦୁଇଟାରେ ଯେଉଁ ହେତୁପଦ ଅଛି, ହେତୁପଦ ଅନ୍ତତଃ ଥରେ ବ୍ୟାପ୍ତ ହେବା ଆବଶ୍ୟକ। ଚତୁର୍ଥ ନିୟମ ଅନୁସାରେ ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ତ, ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାପରେ ଆସିଲା ପଞ୍ଚମ ନିୟମ।
1, 2, 3, 4, 5 ପର୍ଯ୍ୟନ୍ତ ପୁରା ସିରିଏଲି ତମେ ଜାଣିଗଲ। ପଞ୍ଚମ ନିୟମ କ'ଣ? ଦୁଇଟି ନଜର୍ଥକ ତର୍କ ବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଦେଖ, ତାପରେ ଆମେ ଷଷ୍ଠ ନିୟମକୁ ଜାଣିବା। ଷଷ୍ଠ ନିୟମ କ'ଣ? ହେତୁବଚନ ଦ୍ୱୟରୁ ଯଦି ଗୋଟିଏ ହେତୁବଚନ ନଞ୍ଜର୍ଥକ ହୁଏ, ତେବେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ତାହେଲେ ମନେ ରଖ, ପଞ୍ଚମ, ଅଷ୍ଟମ, ଦଶମ କହିଲି, ତାପରେ କ'ଣ ହେଲା? ଷଷ୍ଠ ନିୟମ। ଦେଖ, ତାହେଲେ ଷଷ୍ଠ ନିୟମ ଅନୁସାରେ ଯଦି ହେତୁ ବାକ୍ୟ ଦ୍ୱୟ ମଧ୍ୟରୁ ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ହେଲା, ଷଷ୍ଠ ନିୟମ ଗଲା। ତାମାନେ ତମେ ପ୍ରଥମରୁ ଷଷ୍ଠ ଯାଏଁ ନିୟମ ଜାଣିଲ। ତାପରେ ଆସିବ ସପ୍ତମ ନିୟମ। ସପ୍ତମ ନିୟମ କ'ଣ ନା ଦୁଇଟି ସଦର୍ଥକ ତର୍କ ବାକ୍ୟ, ଦୁଇଟି ସଦର୍ଥକ ତର୍କ ବାକ୍ୟରୁ ଯଦି ଆମେ କ'ଣ କରିବା, ଦୁଇଟି ସଦର୍ଥକ ତର୍କ ବାକ୍ୟକୁ ଯଦି ଆମେ ହେତୁବାକ୍ୟ ରୂପେ ନେବା, ତାହେଲେ ସିଦ୍ଧାନ୍ତ ବାହାରିବ ସଦର୍ଥକ। ତାହେଲେ ଆମେ କ'ଣ କହିବା? ଦୁଇଟି ହେତୁବଚନ ଯଦି ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତ ମଧ୍ୟ ସଦର୍ଥକ ହେବ। ଦେଖ, ଏଇନା ସିରିଏଲି ସପ୍ତମ ଯାଏଁ ପଳେଇଲା। ନେକ୍ସଟ ଅଷ୍ଟମ ନିୟମ ତମେ ଜାଣିଛ, ଦୁଇଟି ବିଶେଷ ତର୍କ ବାକ୍ୟରୁ ସିଦ୍ଧାନ୍ତ ମିଳେ ନାହିଁ। ତାପରେ ଆସିବା ନବମ ନିୟମକୁ। ଯଦି ହେତୁବାକ୍ୟ ଦ୍ୱୟରୁ ଗୋଟିଏ ହେତୁବାକ୍ୟ ଆଂଶିକ ହୁଏ ବା ବିଶେଷ ହୁଏ, ତେବେ ସିଦ୍ଧାନ୍ତ ମଧ୍ୟ ବିଶେଷ ହେବ। ତାହେଲେ ପିଲାମାନେ, ମୁଁ ସବୁ ଯାକ ନିୟମ କହିଦେଲି। ହଉ ପିଲେ, ଆଜିର କ୍ଲାସ୍ଟି କେମିତି ଲାଗିଲା? ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯେଉଁମାନେ ନୂଆ ଭିଉଅର୍ସ ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହୁଛି,